ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ଆସନ ବିଷୟରେ ଆଲୋଚନା କରିବା। ଆସନ ଦେଖିବା। ଏହି ଆସନଟି ହେଲା ବଜ୍ରାସନ ମଣ୍ଡୁକାସନ। ବଜ୍ରାସନ ମଣ୍ଡୁକାସନ କରିବା ଦ୍ୱାରା ଆମର ପେଟର ଗ୍ୟାସ୍ ସମସ୍ୟା ଏବଂ ଇନ୍ସୁଲିନ୍ କ୍ଷରଣ ହେବ, ଡାଇବେଟିସ୍ କଣ୍ଟ୍ରୋଲ ରହିବ, ମେରୁଦଣ୍ଡ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଆସନ୍ତୁ ଏହାର କିଭଳି ଭାବରେ କରାଯାଏ ଦେଖିବା। ପ୍ରଥମେ ଆମେ ଗୋଡ଼କୁ ପଛପଟ ମୋଡ଼ି ଲମ୍ବିବା ଏବଂ ବଜ୍ରାସନ ବସିବା ସମୟରେ ଆମେ ଆଗକୁ ଝୁଙ୍କିକିରି ନାଭି ଉପରେ ବାମ ହାତ ରଖିବା, ତାପରେ ଡାହାଣ ହାତ ରଖିବା। ଶ୍ୱାସ ବାହାରୁ ବାୟୁଟାକୁ ପେଟ ଭିତରେ ଥିବା ବାୟୁ ବାହାରକୁ କାଢ଼ିବା। ଏଇଭଳି ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିପାରିବା। ଏହାର ଦ୍ୱିତୀୟ ଭାଗ ଅଛି, ଆମେ ଦେଖିବା। ହାତକୁ ଲକ୍ କରିବା, ତାପରେ ନାଭିର ଦୁଇ ପାର୍ଶ୍ୱ ରଖିକିରି ବାୟୁ କାଢ଼ିବା, ନାଭିର ଦୁଇ ପାର୍ଶ୍ୱ ରଖିକି ଆଗକୁ ଝୁଙ୍କିବା। ଏଇଭଳି ଭାବରେ ବଜ୍ରାସନ ମଣ୍ଡୁକାସନ ଦୁଇଟି ଉପାୟରେ ଆମେ କରିପାରିବା। ଏହା କରିବା ଦ୍ୱାରା ଆପଣଙ୍କର ପେଟଜନିତ ସମସ୍ୟା, ଡାଇବେଟିସ୍ କଣ୍ଟ୍ରୋଲ, ମେରୁଦଣ୍ଡ ଜନିତ ସମସ୍ୟା ଦୂର ହୋଇଥାଏ। ନିୟମିତ ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।